ଫ୍ରାନ୍ସର ଲୀୟନ ଠାରେ ଅନୁଷ୍ଠିତ ହେବ 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା। ଏଥିରେ ସାରା ଦେଶରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ କେବଳ ଓଡ଼ିଶାରୁ 15 ଜଣ ଭାଗ ନେଉଛନ୍ତି। ଏହା ବିକଶିତ ଓଡ଼ିଶାର ପରିଚୟ। ଦିଲ୍ଲୀରେ ଥିବା ପ୍ରତିଯୋଗୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶ ତଥା ରାଜ୍ୟର ଗୌରବ ବଢ଼ାଇବାକୁ ଦେଇଛନ୍ତି ଆଶୀର୍ବାଦ। ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ଭାରତରୁ 60 ଜଣ ସିଲେକ୍ସନ୍ ହେଇଛନ୍ତି ଏ କମ୍ପିଟିସନରେ ଭାଗ ନେବା ପାଇଁ। ସେଥିମଧ୍ୟରୁ 15 ଜଣ ଆମ ଓଡ଼ିଶାରୁ। ନିଶ୍ଚିତ ଭାବରେ 1/4 ଆମର ଭାରତର 1/4 ଆମ ରାଜ୍ୟରୁ ସିଲେକ୍ସନ୍ ହେଇଥିବାରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ରାଜ୍ୟ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଗତକାଲି ମୁଁ ନିଜେ ଦିଲ୍ଲୀଠାରେ ତାଙ୍କୁ ଭେଟିଥିଲି, ଉତ୍ସାହିତ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ନିଶ୍ଚିତ ଭାବରେ ଇଏ 15 ଜଣ ବିଭିନ୍ନ ଟ୍ରେଡ଼ରେ, କିଏ ସିଏନ୍ସିରେ, କିଏ ଇଲେକ୍ଟ୍ରୋନିକ୍ସରେ, କିଏ ହେଲ୍ଥ କେୟାରରେ, କିଏ ୱେଲ୍ଡିଂରେ, ଏସବୁ ବିଭିନ୍ନ ଟ୍ରେଡ଼ରେ 15 ଜଣ ପାର୍ଟିସିପେଟ୍ କରିବେ ୱାର୍ଲଡ଼ ସ୍କିଲ୍ କମ୍ପିଟିସନରେ, ଯେଉଁ 47ତମ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ହେବ ଫ୍ରାନ୍ସ ଲିଅନରେ।